ଜାଡ଼ରେ ଥରୁଛି ସାରା ରାଜ୍ୟ। ଆଜି କୋରାପୁଟରେ ସବୁଠୁ ଅଧିକ ଥଣ୍ଡା ରେକର୍ଡ଼ କରାଯାଇଛି। କୋରାପୁଟରେ ତାପମାତ୍ରା ୬.୩ ଡିଗ୍ରି ରେକର୍ଡ଼ ହୋଇଛି। ସେହିପରି ନବରଙ୍ଗପୁର ଜିଲ୍ଲାରେ ପାରଦ ୮ ଡିଗ୍ରି ତଳକୁ ଖସିଛି। ହାଡ଼ଭଙ୍ଗା ଶୀତରେ ସବୁ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆସନ୍ତା ୭ ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବା ସମ୍ଭାବନା ନାହିଁ। ସେହିପରି ଉପକୂଳରୁ ଉପାନ୍ତ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଲାଗି ରହିବା ପୂର୍ବାନୁମାନ ଅନୁଯାୟୀ ଝାରସୁଗୁଡ଼ା ସମେତ ସୋନପୁର, କନ୍ଧମାଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଏବଂ କଟକ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ଏସବୁ ଜିଲ୍ଲାରେ ଘନ କୁହୁଡ଼ି କାରଣରୁ ଯାନବାହନ ଚଳାଚଳରେ ବାଧା ଉପୁଜିପାରେ। ଅନ୍ୟ ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ଆସନ୍ତାକାଲି ଏବଂ ୨୫ ତାରିଖରୁ ୨୮ ତାରିଖ ପର୍ଯ୍ୟନ୍ତ ଏସବୁ ଜିଲ୍ଲାରେ କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି।
ତାପମାତ୍ରା ରେକର୍ଡ଼ କରାଯାଇଛି 8.0 ଡିଗ୍ରୀ ସେଲସିୟସ୍ ନବରଙ୍ଗପୁରଠାରେ ପ୍ଲେନ୍ ଏରିଆରେ, ହିଲ୍ ଷ୍ଟେସନରେ ଯେମିତିକି କୋରାପୁଟରେ 6.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ସହିତ 10ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ ତା ସହିତ ଘନ କୁହୁଡ଼ି ମଧ୍ୟ ଦେଖାଯାଇଛି କିଛି କିଛି ସ୍ଥାନରେ, ଯେମିତିକି ରାଉରକେଲା, ଫୁଲବାଣୀ, ସୋନପୁର, ଝାରସୁଗୁଡ଼ାରେ ଘନ କୁହୁଡ଼ି ଦେଖାଯାଇଛି। ଆଉ ମଧ୍ୟମ କୁହୁଡ଼ି ମଧ୍ୟ ଦେଖାଯାଇଛି ଚାନ୍ଦବାଲି, ଭବାନୀପାଟଣା ଏବଂ କୋରାପୁଟ ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲାରେ ମଧ୍ୟ କାଁ ଭାଁ ସ୍ଥାନରେ କୁହୁଡ଼ି ରେକର୍ଡ଼ କରାଯାଇଛି। ଆଗାମୀ ୭ ଦିନ ପର୍ଯ୍ୟନ୍ତ ଯଦି ମିନିମମ୍ ଟେମ୍ପରେଚର କିମ୍ବା ନ୍ୟୁନତମ ତାପମାତ୍ରାର ଫୋରକାଷ୍ଟ ପୂର୍ବାନୁମାନ କରେ ଦେଖିବା ଯେ ଆଗାମୀ ୭ ଦିନ ମଧ୍ୟରେ ବିଶେଷ ମିନିମମ୍ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଗୋଟେ ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି।